ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ନିରବଚ୍ଛିନ୍ନ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରିଆସୁଛି ଅଭିପସା ଇଣ୍ଟରନ୍ୟାସନାଲ ସ୍କୁଲ। ଅଭିପସା ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ଷା ବନ୍ଧନ ଉତ୍ସବ ଏବଂ ରାକ୍ଷୀ ପ୍ରସ୍ତୁତି ପ୍ରତିଯୋଗିତା। ଉତ୍କଳୀୟ ସଂସ୍କୃତି ପରମ୍ପରାର ଅନନ୍ୟ ପର୍ବ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଏବଂ ଗମ୍ହା ପୂର୍ଣ୍ଣିମା। ଏହି ପବିତ୍ର ଦିନରେ ପ୍ରତ୍ୟେକଟି ଓଡ଼ିଆ ଘରେ ଭଉଣୀଟି ତା ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ସେଇ ଭାଇ ଭଉଣୀର ପବିତ୍ର ବନ୍ଧନରେ ଭଉଣୀକୁ ସବୁ ବିପଦ ଆପଦ, ଝଡ଼ ଝଞ୍ଜାରୁ ରକ୍ଷା କରିବାକୁ ଭାଇ ତାକୁ କଥା ଦେଇଥାଏ। ଏହି ପବିତ୍ର ଉତ୍ସବର ବିଶେଷତ୍ୱକୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାକୁ କଟକ ନେତାଜୀନଗର ସ୍ଥିତ ଅଭିପସା ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ଷା ବନ୍ଧନ ଉତ୍ସବ ପାଳନ କରାଯିବା ସହିତ ଅଭିଭାବକ ଏବଂ ଅଭିଭାବିକାମାନଙ୍କ ମଧ୍ୟରେ ଏକ ରାକ୍ଷୀ ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍କୁଲର ଚେୟାରମ୍ୟାନ ସୁପ୍ରଭା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରାକ୍ଷୀ ପ୍ରସ୍ତୁତି ପ୍ରତିଯୋଗିତାରେ ବହୁ ଅଭିଭାବକ, ଅଭିଭାବକମାନେ ଯୋଗଦେଇ ରାକ୍ଷୀ ପ୍ରସ୍ତୁତି କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅମିତା ପତି, ପ୍ରତିଯୋଗିତା ତଦାରଖ କରୁଥିବା ଇସିତା ସାହା, ଆୟୁଷୀ ଅଭୟ ନାୟକଙ୍କ ସମେତ ଶିକ୍ଷୟିତ୍ରୀ ସଞ୍ଜୁ ଚୌଧୁରୀ, ଗାୟତ୍ରୀ ସାହୁ, ପ୍ରିୟଶ୍ରୀ ନାୟକ, ସ୍ନେହାସିଦ୍ଧି ଟହଲ, ଶାଶ୍ୱତୀ ପ୍ରିୟଦର୍ଶିନୀ ରାଉତ, ଏସ୍କେ ସବାବୀ ମୋହିନୀ, ସୋନାଲି ସାହୁ, ଡି ସରିତା ଆଚାରୀ, ଶ୍ୱେତାଲିନା ସେଠୀ, ଗୌରୀ ବେପାରୀ ଏବଂ ସୋନାଲି ବେପାରୀ ପ୍ରମୁଖ ସହାୟତା କରିଥିଲେ।
ରକ୍ଷାବନ୍ଧନ ପାଇଁ ଆମର ଯେଉଁଟା ଆମର ଏଇଟା ଟ୍ରାଡ଼ିସନ୍, ଭାଇ ଭଉଣୀର ଯେଉଁ ସ୍ନେହ, ସେଇଟା ଆମ ପିଲାମାନେ କେମିତି ଜାଣିବେ ଆମ ସଂସ୍କୃତି ପରମ୍ପରାକୁ, ସେଥିପାଇଁ ଆମେ ଆଜି ସ୍କୁଲରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅଙ୍କୁ ରାକ୍ଷୀ ବାନ୍ଧିକି ସେଲିବ୍ରେସନ୍ କରିଥିଲେ। ତାପରେ ଆମର ଅଭିଭାବକମାନେ ସେମାନଙ୍କ ମଧ୍ୟରେ ଗୋଟେ ରାକ୍ଷୀ ତିଆରି କରିବାର କମ୍ପିଟିସନ୍ ଆମେ କରିଥିଲୁ, ଯେଉଁଟାକି ବର୍ତ୍ତମାନ ସେମାନେ ସବୁ ତିଆରି କରୁଛନ୍ତି। ସେମାନେ କେମିତି ରାକ୍ଷୀ ସବୁ ତିଆରି କରୁଛନ୍ତି, ସେଇଟା ଦେଖିବା। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁ ଟାଇପ୍ର ସୋସିଆଲରେ ଆମେ ଦେଖୁଛୁ, ଆମ ଚାରିପାର୍ଶ୍ୱରେ ଯାହା ଚାଲୁଛି, ପିଲାଙ୍କୁ ବର୍ତ୍ତମାନ ଆମେ ସେସବୁ ବିଷୟରେ ମାନେ ଡିପ୍ଲି ନଲେଜ୍ ଦେବାକୁ ଚେଷ୍ଟା କରୁଛୁ ଯେ ପିଲା ସେ ବିଷୟରେ କେମିତି ଆୱାରନେସ୍ ସେମାନଙ୍କର ବଢ଼ିବ। ଏଇସବୁ ଛୋଟ ଛୋଟ ଆକ୍ଟିଭିଟିଜ୍ ମାଧ୍ୟମରେ ସେମାନଙ୍କୁ ଆମେ ସବୁ ଶିଖାଉଛୁ। ଏଇ ଯେଉଁ ଭାଇ ଭଉଣୀର ସ୍ନେହଟା ହେଉଛି ସବୁଠୁ ପବିତ୍ର ସମ୍ପର୍କ। ପିଲାମାନଙ୍କ ମଧ୍ୟରେ ଯଦି ଛୋଟବେଳୁ ସେଇ ଗୋଟା ତାଙ୍କ ମାଇଣ୍ଡରେ ରହିଯିବ, ସେମାନେ ଛୋଟବେଳୁ ସେ ଜିନିଷଟାକୁ ତାଙ୍କ ମନ ଭିତରେ ରଖିଦେବେ, ତ ଫ୍ୟୁଚରରେ ସେମାନଙ୍କ ପାଇଁ ସେଇଟା ବହୁତ କାମରେ ଲାଗିବ।